ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତକାଲି ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଆପଣମାନେ ଜାଣିଥିଲେ, ନାରଦ ବ୍ରହ୍ମାଙ୍କୁ ପଚାରିଛନ୍ତି ସୃଷ୍ଟିତତ୍ତ୍ୱ ସମ୍ପର୍କରେ। ସୃଷ୍ଟି କାରଣ, ସୃଷ୍ଟି ପାଳନ ଏବଂ ସୃଷ୍ଟି ବିଲୟ ସମ୍ପର୍କରେ ଜାଣିବାର ଆଗ୍ରହକୁ ଏଡ଼ି ନପାରି ନାରଦଙ୍କର ଏହି ପ୍ରଶ୍ନ ବ୍ରହ୍ମାଙ୍କୁ ବିମୁଗ୍ଧ କରିଛି। ସେ କହିଛନ୍ତି ଯେ ଭଗବାନ ବିଷ୍ଣୁ ହେଉଛନ୍ତି ସୃଷ୍ଟି ତତ୍ତ୍ୱର ମୂଳଧାର, ତାଙ୍କରି ଇଚ୍ଛାରେ ସବୁ ସମ୍ଭବ। ସ୍ୱଭାବତଃ ନିର୍ଗୁଣ ହେଲେ ମଧ୍ୟ ସେ ସଗୁଣ ହୋଇ ସୃଷ୍ଟି ସଞ୍ଚରଣ କରନ୍ତି। ସୁବର୍ଣ୍ଣ ଅଣ୍ଡାରୁ ବିରାଟ ପୁରୁଷର ସୃଷ୍ଟି ଏବଂ ତାଙ୍କର ଶରୀରରେ ତିନୋଟି ଭୁବନର ପ୍ରକାଶ ସମ୍ପର୍କରେ ବ୍ରହ୍ମାଙ୍କ ଅବତାରଣା ନାରଦଙ୍କୁ ଆନନ୍ଦ ପ୍ରଦାନ କରିଛି। ଆଜି ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିବେ ବିରାଟ ପୁରୁଷଙ୍କର ବିଭୂତି ସମ୍ପର୍କରେ। ସୃଷ୍ଟିକର୍ତ୍ତା ବ୍ରହ୍ମା ନାରଦଙ୍କୁ ଅଦ୍ୟାବତାରଙ୍କର ଗୁଣ କର୍ମ ସମ୍ପର୍କରେ ବିଶେଷ ସୂଚନା ଦେଇ ବିଷ୍ଣୁ ଲୀଳାକୁ ମହିମାନ୍ୱିତ କରିଛନ୍ତି।
ଷଷ୍ଠାଧ୍ୟାୟ। ବ୍ରହ୍ମା ଉବାଚ। ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମରାଶି। ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା। ତାହା କହିବା ତୋତେ ଭଲେ, ଇନ୍ଦ୍ରିୟାର୍ଥେ ଇନ୍ଦ୍ରି ତୁଲେ। ବଚନ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବସେ ତା ବାହ୍ୟାନ୍ତେ। ରସନା ଷଡ଼ ରସେ ରସେ, ଜଳାଧିପତି ଯହିଁ ବସେ। ସେ ଦେବ ପିତୃ ନରଙ୍କର ଅନ୍ନର ସ୍ଥାନ ସେ ଆବର। ପ୍ରାଣ ସହିତ ଦଶ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରେ କଲେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପାର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ। ଶବଦ ଅର୍ଥେ କର୍ଣ୍ଣବେନି, ଦିଗ ବସଇ ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଯେ।
ଭବିଷ୍ୟ ବର୍ତ୍ତମାନ। ଏ ରୂପେ ବିଶ୍ୱ ସଂସାର ପ୍ରକାଶେ ଯାହାର ଶରୀର। ବିତସ୍ତି ମାତ୍ର ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ, ପ୍ରକାଶେ ଅନ୍ତର ବାହେ ଯେ। ଅବ୍ୟୟ ଅମୃତ ଈଶ୍ୱର, ଜନ୍ମ ମରଣ ଆର ପାର। ତାହାର ଏମନ୍ତ ମହିମା, ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ, ଅମୃତ ଭୟ କ୍ଷେମ କୋଷେ। ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ, ବହେ ଅଭୟ କ୍ଷେମ ସୁଖ। ଯେ ପ୍ରଜାଶ୍ରମେ ଧର୍ମ ଚିନ୍ତେ, ତ୍ରିଲୋକେ ଭ୍ରମେ ଗତାଗତେ। ଯେ ଆନ ଆଶ୍ରମେ ରମନ୍ତି, ତ୍ରୈଲୋକ୍ୟ ବାହ୍ୟେ ତାଙ୍କ ସ୍ଥିତି। ଜୀବର ଏହି ବେନି ଗତି, ବିଦ୍ୟା ଅବିଦ୍ୟା ଭାବେ ହୁଅନ୍ତି। ଯେ ଶ୍ରୁତି ମାର୍ଗେଣ ଉତ୍ତରେ, ଦକ୍ଷିଣେ ପୁରୁଷ ସଞ୍ଚରେ। ଭୋଗାପବର୍ଗର ସାଧନ, ଜୀବର ଏବେ ନିୟୟନ। ଯାହାର ଅଂଶ ମାୟାମୟ, ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ। ବିରାଟ ରୂପେ ଜାତ ହୁଏ, କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମଜାତ, ମୁଁ ବ୍ରହ୍ମ ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ, ଯାବତ ତାର ଦେହେ ଥାଇ। ତାର ଶରୀରେ ଯଜ୍ଞ ବିଧି, ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି, ଯେମନ୍ତେ ଯେ ବା ସମ୍ପାଦି। ଯୋଜନ ଦେବ ପିତୃତୋଷେ, ଯେ କାଳ ଯେ ବା ପୁଣ୍ୟ ଦେଶେ। ଯେତେ ପାତ୍ରରେ ଯଜ୍ଞ କରି, ମନ୍ତ୍ର ଔଷଧି ଆଦି କରି। ସ୍ନେହ ରସ ଯେ ଲୌହ ଆଦି, ମୃତ୍ତିକା ଜଳ ଯେ ସମ୍ପାଦି। ଋକ ଯଜୁ ଯେ ସାମ ତିନି, ଚତୁର୍ହୋତ୍ର କର୍ମ ଘେନି। ଯେ ନାମଧେୟ ଯେ ବା ମନ୍ତ୍ର, ଯେ ବା ଦକ୍ଷିଣା ଯେ ବା ବ୍ରତ। ଦେବତା ଅନୁକ୍ରମ କଳ୍ପ, ଯେ ତନ୍ତ୍ର ଯେ ବା ସଂକଳ୍ପ। ଯେ ଗତି ଯଜ୍ଞ ଯେ ବା ମତି, ଯେ ସମର୍ପଣ ପ୍ରାୟଶ୍ଚିତି। ଯଜ୍ଞ ସମ୍ଭାର ତା ଶରୀରେ।
ମୋର ଇନ୍ଦ୍ରିଗଣ କେବେ ନ ଯାନ୍ତି ଅସତ୍ୟ ମାର୍ଗେ, ଯେଣୁ ମୋ ହୃଦେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି, ମୁଁ ପ୍ରଜାପତିଙ୍କର ପତି। ଯୋଗେ ନିପୁଣ ସମାହିତ, ଯେଣୁ ମୁଁ ଆତ୍ମତନ୍ତ୍ରେ ଜାତ। ତେବେ ନ ଜାଣିଲି ତାକୁ, ଆନ କେ ଅଛି ଜାଣିବାକୁ। ତାର ଚରଣେ ନମସ୍କାର, ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ ସ୍ୱସ୍ତ୍ୟୟନ, ଆନନ୍ଦମୂଳ ମାୟାଧାମ। ବ୍ରହ୍ମାଦି ଦେବେ ଅଗୋଚର, ଅକୁଣ୍ଠ ମହିମା ଯାହାର। ଆତ୍ମାରେ ଆତ୍ମ ମାୟା କରେ, ଲୀଳାରେ ବିହରେ ସଂସାରେ। ସ୍ୱମାୟା ସେହି ନ ଜାଣଇ, କେ ଅବା ଅପରେ ଜାଣଇ। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ, ଗଗନ ଯେହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ, ତୁ କାହିଁ ପ୍ରବେଶିବୁ ତହିଁ। ଭବନ ପାରେ ଯାକୁ ଚିନ୍ତି, ଦେବେ ଜାଣିବେ କାହିଁ ଗତି। ତାର ମାୟାରେ ମୋହି ହୋଇ, ତା ରୂପ କେହି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ, କେ ତାର ରୂପ ପରିମାଣୁ। ଯା ଅବତାର କର୍ମମାନ, ମୋ ଆଦି କରନ୍ତି ଗାୟନ। ତତ୍ତ୍ୱ ଜାଣିବୁ ଆମ୍ଭେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଯାର ଚରଣେ ଆମ୍ଭେ ନମୁ, ଯା ମାୟା ରୂପ ବଳେ ଭ୍ରମୁ। ସେ ଆଦି ପୁରୁଷ ମୁରାରୀ, କଳ୍ପ କଳ୍ପକେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପେ ମିଳେ, ଆତ୍ମାକୁ ଆପେ ହରେ ପାଳେ। କେବଳ ଶୁଦ୍ଧ ଜ୍ଞାନମୟେ, ସତ୍ୟ ସ୍ୱରୂପ ସର୍ବଦେହେ। ଅନାଦି ଅନନ୍ତ ନିର୍ଗୁଣ, ନିତ୍ୟ ଅବ୍ୟୟ ନାରାୟଣ। ଶୁଣ ନାରଦ ମନ ଦେଇ, ଯେମନ୍ତେ ତାହାକୁ ଜାଣଇ। ପ୍ରଶାନ୍ତ ଆତ୍ମା ମୁନି ଗଣେ, ନିର୍ମଳ ଅନ୍ତର କରଣେ। ସମାଧି ଯୋଗ ବଳେ ଚିନ୍ତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଅସତ୍ୟ ତର୍କ ଯେବେ ଥାଇ, ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରୀ, ଆଦ୍ୟାବତାର ତନୁ ଧରି। କାଳ ସ୍ୱଭାବ ସଙ୍ଗେ ମନ, ଯେ ନିତ୍ୟ ଶୁଦ୍ଧ ଚୈତନ। ଦ୍ରବ୍ୟ ବିକାର ତିନି ଗୁଣ, ଦେବ ସମେତେ ଇନ୍ଦ୍ରିଗଣ। ବିରାଟ ରୂପେ ମହି ମାଝେ, ସ୍ଥାବର ଆଦି ଦେହେ ବିଜେ। ବ୍ରହ୍ମା ଶଙ୍କର ଯଜ୍ଞପତି, ଦକ୍ଷାଦି ଯେତେ ପ୍ରଜାପତି।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଷଷ୍ଠୋऽଧ୍ୟାୟଃ।
ନାରଦଙ୍କୁ ସୃଷ୍ଟିତତ୍ତ୍ୱ ସମ୍ପର୍କରେ ସୂଚନା ଦେବାକୁ ଯାଇ ସୃଷ୍ଟିକର୍ତ୍ତା ବ୍ରହ୍ମା ବିରାଟ ପୁରୁଷଙ୍କର ବିଭୂତି ସମ୍ପର୍କରେ କହିଛନ୍ତି, ହେ ନାରଦ, ବିଷ୍ଣୁ ଲୀଳାର ପଟାନ୍ତର ନାହିଁ। ବିରାଟ ପୁରୁଷଙ୍କର ପ୍ରତ୍ୟେକ ଅଙ୍ଗରେ ଭିନ୍ନ ଭିନ୍ନ ଗୁଣର ବିକାଶ ଏବଂ ପ୍ରକାଶ ସଂଗଠିତ ହୋଇଛି। ତାଙ୍କ ଶରୀର ହେଉଛି ସର୍ବ ସୌଭାଗ୍ୟର ଆଧାର। ଆକାଶ, ପାତାଳ, ପୃଥିବୀ ତିନି ଲୋକର ପରିପ୍ରକାଶ ଘଟିଛି ଗୋଟିଏ ଶରୀରରେ। ଗୁଣ, କର୍ମ, ବେଦ, ବେଦାନ୍ତ, ନ୍ୟାୟ, ମୀମାଂସା, ଦଶ ପ୍ରାଣବାୟୁ, ଯଜ୍ଞ, ମନ୍ତ୍ର, ତନ୍ତ୍ର, ତପ, ସମାଧି, ଇନ୍ଦ୍ରିୟ ନିଗ୍ରହ ଇତ୍ୟାଦି ସମାହିତ ବିଭିନ୍ନ ଅଙ୍ଗରେ। ସେ ଅନନ୍ତ, ସେ ପୁଣି ପରମ ପୁରୁଷ। ଆଦ୍ୟ ପୁରୁଷଙ୍କର ଏ କଥା ଶ୍ରବଣ କଲେ ଦୁଃଖର ଅନ୍ଧାର ଦୂର ହୋଇ ସୁଖର ସୂର୍ଯ୍ୟ ଉଦୟ ସମ୍ଭବ ହୁଏ। ଆଗାମୀ କାଲି ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିବେ ଭଗବାନଙ୍କର ଅବତାର ପ୍ରଯୋଜନ, ଗୁଣ, କର୍ମ ଆଉ ମହିମା ସମ୍ପର୍କରେ। ଏକଥା ସୃଷ୍ଟିକର୍ତ୍ତା ବ୍ରହ୍ମା କହୁଛନ୍ତି ଦେବର୍ଷି ନାରଦଙ୍କୁ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଗାମୀ କାଲି। ବିଦାୟ ଦିଅନ୍ତୁ, ନମସ୍କାର।